ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆଲୋକ welcome କରୁଛି ଆପଣମାନଙ୍କୁ ଆଜିର ଉତ୍କଳ ଇଷ୍ଟେଟ୍ର ଗୋଟେ ନୂଆ ଭିଡ଼ିଓକୁ। ଆଜି କୌଣସି ପ୍ଲଟ୍ ନୁହେଁ, ଆପଣମାନଙ୍କ ପାଇଁ ଆଜି ଆମେ ଖୋଜି ଖୋଜି ନେଇ ଆସିଛୁ ଗୋଟେ ଶାନଦାର ଡୁପ୍ଲେକ୍ସ ପ୍ରୋଜେକ୍ଟ, ଯେଉଁଟାକି ଆପଣମାନେ ସାୟଦ ଶୁଣିଥିବେ ସେ ନା ଜିଜିପି ନାଁରେ ଅଛି ଆମର ଡୁପ୍ଲେକ୍ସ ପ୍ରୋଜେକ୍ଟ, ଯେଉଁଟାକି ଗୋଲ୍ଡେନ୍ ଭିଲ୍ଲା। ଆଉ ସେଇଟା ଅଛି ଆମର ଲୋକେଟେଡ୍ ଅଛି ଆମର ନିଆଳି ଆଉ ଫୁଲନଖରା ରୋଡ଼ରେ ଆଉ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ଏଇଟା ଆକ୍ଚୁଆଲି ଆମର ଅଛି ଫେଜ୍ 1, ଯେଉଁଟାକି ଅଲରେଡ଼ି ବହୁତ ସାରା ପ୍ଲଟ୍ ସୋଲ୍ଡ ଆଉଟ୍ ହେଇସାରିଲାଣି ଆଉ ଫେଜ୍ 2 ବି ଏବେ ଆମର କାମ ଚାଲିଛି। ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ବୋଥ୍ ଫେଜ୍ 1 ଆଉ ଫେଜ୍ 2। ଫେଜ୍ 1ରେ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବା ପାଇଁ ସବୁ କିଛି ଆମେ ଡିଟେଲ୍ସରେ ଦେଖେଇଦେବୁ। ତାପରେ ସିଧା ଆପଣଙ୍କୁ ଆମେ ନେଇଯିବୁ ଫେଜ୍ 2କୁ। ଏଇ ପ୍ରୋଜେକ୍ଟ ବିଷୟରେ ସବୁ କିଛି ଜଣାଇବା ପାଇଁ ସବୁଥରକ ପରି ଆଜି ବି ଆମ ସହିତ ଅଛନ୍ତି ଆମର ବିକେଶ ଭାଇ। ସିଏ ଆପଣମାନଙ୍କ ସବୁ ଡାଉଟ୍ କ୍ଲିୟର କରିବେ ଆଉ ସବୁ କିଛି ଡିଟେଲ୍ସରେ ଜଣାଇବେ। ସାୟଦ ଏ ଭିଡ଼ିଓଟି ବହୁତ ଲେନ୍ଦି ହେଇପାରେ, କିନ୍ତୁ ଆପଣମାନଙ୍କ ଇନଫର୍ମେସନ୍ ପାଇଁ ଆପଣମାନେ ଏ ଭିଡ଼ିଓଟି ଶେଷ ଯାଏଁ ୱାଚ୍ କରନ୍ତୁ। ଚାଲନ୍ତୁ ଆମେ ବିକେଶ ଭାଇକି welcome କରିବା। ଭାଇ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଭାଇ ଆମର ସବୁଥରକ ପରି ଏଥର ବି ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ଗୋଟେ ଶାନଦାର ପ୍ରୋଜେକ୍ଟ, ଯେଉଁଟାକି ଆମର ଗୋଲ୍ଡେନ୍ ଭିଲା। ଭାଇ, ଆମେ ତ ବହୁତ ସାରା ପ୍ଲଟ୍ ଭିଡ଼ିଓ ଦେଖି ଆସିଛେ, ଆପଣଙ୍କର ଚେଷ୍ଟା ଥାଏ ସବୁଥରକ ଆମ କଷ୍ଟମର ମାନଙ୍କୁ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆଉ ଭଲ ଭଲ ଜାଗାରେ ପ୍ଲଟ୍ ହଉ କି ଡୁପ୍ଲେକ୍ସ ହଉ ଦେଖେଇ ଆସୁଛନ୍ତି। କିନ୍ତୁ ଆଜି ଆମ ଭିଉର୍ସ ମାନଙ୍କୁ ଏଇ ଯେଉଁ ଡୁପ୍ଲେକ୍ସ ପ୍ରୋଜେକ୍ଟ ଆଜି ଅଛି, ଆପଣମାନେ ଆମ ଭିଉର୍ସ ମାନଙ୍କୁ ପୁରା କମ୍ପ୍ଲିଟ୍ ଡିଟେଲ୍ସରେ ଜଣାନ୍ତୁ କ'ଣ ସବୁ ଆମର ବେନିଫିଟ୍ସ ରହୁଛି ଆଉ ପ୍ରାଇସ୍, ମେନ୍ କଥା ହେଉଛି ପ୍ରାଇସ୍ କେତେ କ'ଣ ରହୁଛି ଆଉ ଲୋକେସନ୍ କେଉଁଠି ରହୁଛି, ସବୁ କିଛି ଆମ ଭିଉର୍ସ ମାନଙ୍କୁ କମ୍ପ୍ଲିଟରେ ଜଣାନ୍ତୁ।
ନିଶ୍ଚିନ୍ତ, ମୁଁ ସବୁ କିଛି ଆପଣଙ୍କୁ ପୁରା ଗୋଟେ ଗୋଟେ କରି ଜଣେଇବି। ତା ପୂର୍ବରୁ ଆଗରୁ ଯେମିତି ସବୁବେଳେ କୁହେ, ଉତ୍କଳ ଇଷ୍ଟେଟ୍ ଆପଣଙ୍କର ସେବାରେ ଥାଏ ଆଉ ଆଗକୁ ବି ରହିବ ସବୁବେଳେ ପାଇଁ। ତ ସେଥିପାଇଁ ଆମର ଚେଷ୍ଟା ଥାଏ କି ଆମେ ଗୋଟେ ଭଲ ଭଲ ପ୍ରୋଜେକ୍ଟ, ଯେମିତିକି ଆପଣଙ୍କୁ ଆଫୋର୍ଡେବଲ୍ ରେଞ୍ଜରେ ଆସିବ କି ଭଲ ପ୍ରାଇସ୍ରେ ଆସିବ ଆଉ ଯେଉଁଠି ଆପଣଙ୍କୁ ବେନିଫିଟ୍ ବି ହେବ। ତ ସେଇଥିପାଇଁ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ, ଏଇଟା ବହୁତ ସୁପରିଚିତ, ଆପଣଙ୍କୁ ବହୁତ ଜାଣିଥିବେ, ଗୋଲ୍ଡ ଗ୍ରାଣ୍ଡିୟର ପ୍ରପର୍ଟିଜ୍ ପ୍ରାଇଭେଟ୍ ଲିମିଟେଡ୍, ଯିଏକି ଆମର ଜିଜିପି ନାଁରେ ପରିଚିତ। ଏ ପ୍ରୋଜେକ୍ଟର ନାଁ ହେଉଛି ଗୋଲ୍ଡେନ୍ ଭିଲା, ଯେଉଁଟାକି 28ଟା ୟୁନିଟ୍ ଥିଲା, ଅଲରେଡ଼ି ସୋଲ୍ଡ ଆଉଟ୍ ହେଇଯାଇଛି ଆଉ ଗୋଟେ ୟୁନିଟ୍ ହିଁ ବାକି ଅଛି। ତ ଏ ପ୍ରୋଜେକ୍ଟ ବିଷୟରେ ସବୁକିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ ଫାଷ୍ଟ ଲୋକେସନ୍ କହିଦେଉଛି। ତ ଫାଷ୍ଟ ମୁଁ ଦେଖେଇବି, ଏଇଟା ଦେଖନ୍ତୁ, ଏଇ ଯେଉଁ ରୋଡ଼ଟା ଅଛି, ରୋଡ଼ ହେଉଛି ଦେଖିପାରୁଥିବେ, ଏଇଟା ବି ଗୋଟେ NH ହେଉଛି, ଯେଉଁଟାକି 4 ଲେନ୍ ଏବେ ରିସେଣ୍ଟଲି ଡିକ୍ଲାର ହେଇଛି ନଖରା ଟୁ ନିଆଳି। ତ ଆମର ଏଇ ଯେଉଁ ପ୍ରୋଜେକ୍ଟଟା ଅଛି, ଜଷ୍ଟ ପଞ୍ଚବଟୀ କ୍ରସ୍ କରିବେ, ତ୍ରିନାଥ ବଜାର କ୍ରସ୍ କରିବେ, ତ୍ରିନାଥ ବଜାରରୁ 1.5 କିଲୋମିଟର ଭିତରେ ଆସିବ ଏଇ ପ୍ରୋଜେକ୍ଟ। ପୁରା NHକୁ ଲାଗିକି ଅଛି। ଆମେ ଦେଖନ୍ତୁ ଗୋଟେ କଲଭର୍ଟ ନାଳ ବି ପକେଇଛୁ, ଏଇଟା ରୋଡ଼ ବି ନେଇଛୁ, ଯେଉଁଟାକି ଆମ କନଷ୍ଟ୍ରକ୍ସନ୍ ଏବେ କାମ ବି ଚାଲିଛି ଆଉ ବହୁତ ଆଫୋର୍ଡେବଲ୍ ରେଞ୍ଜରେ ବି ଅଛି ଏ ପ୍ରୋଜେକ୍ଟ। ଆପଣ ଦେଖୁଥିବେ ସବୁ ଘର ଏଇକା କାମ ଚାଲିଛି। ତ ଏଇଟା ନ୍ୟୁଲି ପ୍ରୋଜେକ୍ଟ, ଯେଉଁଟାକି ବର୍ଷେ ଦେଢ଼ ବର୍ଷ ହେବ ପ୍ରୋଜେକ୍ଟ। ତ ଆପଣ ଦେଖିପାରୁଥିବେ କେତେ ସାରା ଘର ବି ଚାଲିଛି। ଏଇଟା ଫେଜ୍ 1, ଏଇଟା ଗୋଲ୍ଡ ଗ୍ରାଣ୍ଡିୟର ପ୍ରପର୍ଟିଜ୍ ତରଫରୁ ଡୁପ୍ଲେକ୍ସ ପ୍ରୋଜେକ୍ଟ, ଯେଉଁଟାକି ଫେଜ୍ 1 ଅଛି ଗୋଲ୍ଡେନ୍ ଭିଲା ନାଁରେ, ଆଉ ଫେଜ୍ 2 ବି ଆସିବ ଗୋଲ୍ଡେନ୍ ଭାଟିକା ନାଁରେ। ତ ଆମେ ଆପଣଙ୍କୁ ପ୍ରୋଜେକ୍ଟ ବିଷୟ ଭିତରକୁ ନେଉଛୁ ଆଉ ଡିଟେଲ୍ସରେ ଆପଣଙ୍କୁ ଜଣାଉଛୁ କି କେତେ ଏରିଆ ରହୁଛି, କନଷ୍ଟ୍ରକ୍ସନ୍ କ'ଣ ରହୁଛି, ମେଟେରିଆଲ୍ କ'ଣ ୟୁଜ୍ କରୁଛୁ, ପେମେଣ୍ଟ ପାର୍ଟ, ତାପରେ ଏ ପ୍ରୋଜେକ୍ଟରେ କ'ଣ ଆମିନିଟିଜ୍ ଦେଉଛୁ, ହ୍ୟାଣ୍ଡ ଓଭର କେବେ ଦେଉଛୁ, ଆଉ କେତେ 4 BHK ଦେଉଛୁ କି 5 BHK ଦେଉଛୁ, ଏଭ୍ରିଥିଙ୍ଗ ଆପଣଙ୍କୁ ସବୁ ଡିଟେଲ୍ସରେ A to Z ଆମେ ଜଣାଇବୁ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ପୁରା ଆପଣଙ୍କୁ ପ୍ରପରଲି ଇନଫର୍ମେସନ୍ ମିଳିପାରିବ କି ଆପଣ ଯେତେବେଳେ ଗୋଟେ ଘର କିଣିବା ପାଇଁ ଚାହୁଁଛନ୍ତି, ବହୁତ ସାରା ମନରେ ଡାଉଟ୍ ଥିବ। ତ ଏଇ ଭିଡ଼ିଓରେ ଆପଣ ସବୁ ଯାକ ଡାଉଟ୍ ବି ଆମେ କ୍ଲିୟର କରିବୁ। ତ ଆମେ ଆସନ୍ତୁ, ଫାଷ୍ଟ ଆମେ ଦେଖିବା କି ପ୍ରୋଜେକ୍ଟଟା ଡିଟେଲ୍ସରେ ଆମେ ଜାଣିବା। ଦେଖିପାରୁଥିବେ, ଏଇଟା ହେଉଛି ଆମ ପ୍ରୋଜେକ୍ଟ। ଆମର ଏଇଟା ଯେହେତୁ କାମ ସରିନି, ଆମେ ଡେଭଲପମେଣ୍ଟ ଚାଲିଛି। ଫାଷ୍ଟ ଆମେ ଘର କାମ କରିବୁ। ଏଇଟା ଆମର ଗୋଟେ ଗେଟ୍ ଲାଗୁଛି, ଯେଉଁଟାକି 30 ଫିଟ୍ ରୋଡ଼ ଦେଇଛୁ। ଦେଖନ୍ତୁ, ଏଇଟା ରଡ଼୍ ପଡ଼ିଛି, ଏଇଟା ଆମର ଗୋଟେ ଗେଟ୍ ହେବ, ଯେଉଁଟା ଫୁଲି ଗେଟେଡ଼ ସୋସାଇଟି ରହିବ। ଆମିନିଟିଜରେ ଦେଖନ୍ତୁ, ଆମେ ଗୋଟେ ମନ୍ଦିର ଦେଇଛୁ, ଏଇଟାକୁ ଆହୁରି ଡେଭଲପ୍ କରିବୁ। ଏଇଟା ଗୋଟେ ଛୋଟ ପାର୍କ ଏରିଆ ବି ରଖିବୁ ଆମିନିଟିଜରେ। ତ ଏଇଟା ଆମର ଦେଖିପାରୁଥିବେ, ଗୋଟେ ଷ୍ଟକ୍ ୟାର୍ଡ଼ ରଖିଛୁ, ଯେଉଁଟାକି ଆମର ସିମେଣ୍ଟ ବଗେରା ସବୁକିଛି ଏଠି ରହୁଛି। ତ ଏଇଟା ଦେଖୁଥିବେ, ସିକ୍ୟୁରିଟି ବି ଆମର ଏଠି ରହୁଛନ୍ତି। ଆଗକୁ ଆସନ୍ତୁ, ମୁଁ ଦେଖାଉଛି। ଏଗୁଡ଼ା ସବୁ କନଷ୍ଟ୍ରକ୍ସନ୍ ଦେଖନ୍ତୁ। ସବୁ ଯାକ ଆମେ 4 BHK villa ଦେଉଛୁ, ଯେଉଁଟାକି ଆପଣଙ୍କ 1200 ଲ୍ୟାଣ୍ଡ ଏରିଆରେ, ଲ୍ୟାଣ୍ଡ ଏରିଆ ଆମେ 1200 ଦେଉଛୁ ଆଉ କନଷ୍ଟ୍ରକ୍ସନ୍ ଆମେ ଦେଉଛୁ 2000। 900 ତଳେ ଦେଉଛୁ, ପୁଣି ଉପରେ 900, ମାନେ ଆପଣଙ୍କର 900 900 1800 କନଷ୍ଟ୍ରକ୍ସନ୍ ହେଉଛି, ପ୍ଲସ୍ ଷ୍ଟେୟାର କେସ୍ 200 ରହୁଛି। ତ ଆପଣଙ୍କୁ 2000 କନଷ୍ଟ୍ରକ୍ସନ୍, 1200 ଲ୍ୟାଣ୍ଡ ଏରିଆ ଆଉ ପ୍ରାଇସ୍ ବହୁତ ଆଫୋର୍ଡେବଲ୍ ରହିଛି NH ସାଇଟ୍ରେ।
ଭାଇ, ଆପଣ ଯେମିତି କହିଲେ, ଟୋଟାଲି ଆମର 28ଟା ୟୁନିଟ୍ରୁ 27ଟା ଅଲରେଡ଼ି ସୋଲ୍ଡ ଆଉଟ୍ ହେଇସାରିଲାଣି। ତ ମୋର ଗୋଟେ ଡାଉଟ୍ ଅଛି। ଏବେ ଦେଖନ୍ତୁ, ଗୋଟେ ନୂଆ କନଷ୍ଟ୍ରକ୍ସନ୍ ଷ୍ଟାର୍ଟ ହେଇଛି, ପ୍ଲିନ୍ଥ ପଡ଼ୁଛି, ଆଉ ମାନେ ଏ ପ୍ରୋଜେକ୍ଟଟା ଆକ୍ଚୁଆଲି କେତେ ଦିନର ଆଉ କେତେ ଦିନ ଭିତରେ ଆମେ ହ୍ୟାଣ୍ଡ ଓଭର କରୁଛେ କଷ୍ଟମର ମାନଙ୍କୁ?
ରାଇଟ୍ କଥା। ଯେତେବେଳେ ବି ମନରେ ଡାଉଟ୍ ହେଉଛି, ଆମେ ନିଜେ ଯେପର୍ଯ୍ୟନ୍ତ କନଭିନ୍ସ ନ ହେଇଛି, ଆମେ କଷ୍ଟମରକୁ କନଭିନ୍ସ କରିପାରିବାନି କି ଆମ ଭିଉଅର୍ସକୁ କନଭିନ୍ସ ବି କରେଇ ପାରିବା ନାହିଁ।
କଷ୍ଟମରକୁ ବି ଡାଉଟ୍ ରହୁଥିବ, ସେଇଥିପାଇଁ clear କରିବା ପାଇଁ। ଆଜ୍ଞା।
ତ ଭଲ କୋଶ୍ଚିନ୍ଟା ଏଇଟା। ଏଇଟା ଓଭରାଲି ମୁଁ କହିବାକୁ ଯାଉଛି, ଏଇଟା ଆମର 1.5ରୁ 2 ବର୍ଷର ହେବ ପ୍ରୋଜେକ୍ଟ।
ଯେଉଁଟାକି ଫାଷ୍ଟ ଆମର ଯେତେବେଳେ ଷ୍ଟାର୍ଟିଂ ହେଇଥାଏ, ସବୁବେଳେ ଜାଣିଥାନ୍ତୁ କି ସେଲ୍ କରିବା ପାଇଁ ବି କିଛିଟା ଦିନ ଲାଗେ, ନାହିଁ କି ଆମର ମାସକରେ କି 2 ମାସରେ, 3 ମାସରେ ଏମିତି ସେଲ୍ ହେଇଯାଏ। ଆଉ ଯେହେତୁ ଏଇଟା ହେଉଛି ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ପ୍ରୋଜେକ୍ଟ, ଫାଷ୍ଟ ଆମେ କ'ଣ କରୁ? ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ କରୁ, କେତେ ଜଣ ଏଠି କ୍ୟାସ୍ରେ ନେଉଛନ୍ତି ଆଉ କେତେ ଜଣ ଲୋନ୍ ବି କରୁଛନ୍ତି। ତ ଯେଉଁମାନେ ବି କ୍ୟାସ୍ରେ ନେଉଛନ୍ତି, ସେ ଯେଉଁ ହିସାବରେ ପେମେଣ୍ଟ କରୁଛନ୍ତି, ଆମେ ସେଇ ହିସାବରେ ଘର କରି ଦେଉଛୁ। ତ ଫାଷ୍ଟ ହେଲା ଆମେ ଆପଣଙ୍କୁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ କରାଉଛୁ। ଆପଣ ଯେଉଁ ହିସାବରେ ଆମକୁ ପେମେଣ୍ଟ କରିବେ, ସପୋଜ ଅଇକା ଆପଣ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ କରିଦେଲେ, 2-3 ମାସ ପରେ ଆପଣ କନଷ୍ଟ୍ରକ୍ସନ୍ ଲୋନ୍ ନେଉଛନ୍ତି କି ଆପଣ କହୁଛନ୍ତି ମୋର କିଛି ଅସୁବିଧା ଅଛି, ମୁଁ ପଇସା କିଛି ଆରେଞ୍ଜ କରିକି ଦେଉଛି, ତ ଆପଣଙ୍କର ସେଇ ପେମେଣ୍ଟ ପାର୍ଟ ହିସାବରେ ହିଁ ଆମେ କ୍ଲିନ୍ କରୁଛୁ। ଗୋଟେ ନୁହେଁ ଆଜ୍ଞା, ଚାରି ପାଞ୍ଚଟା ନୂଆ ବି ଘର ଷ୍ଟାର୍ଟ ହେଉଛି, ଯେଉଁଟାକି ଏବେ ରିସେଣ୍ଟଲି ଶୁଭ ପକେଇ ଷ୍ଟାର୍ଟ କରିଛନ୍ତି।
ମାନେ ଆପଣ ଯେମିତି କହିଲେ, ଲୋନ୍ ଫ୍ୟାସିଲିଟି ବି ଆପଣମାନେ ଦେଉଛନ୍ତି?
ହଁ, ନିଶ୍ଚିନ୍ତ। କାହିଁକି ନା ଯଦି ଆଜ୍ଞା 80 ଲକ୍ଷର ଏଠି ଗୋଟେ ପ୍ରୋଜେକ୍ଟ ହେଉଛି, ଗୋଟେ ହିଁ 1200 ଲ୍ୟାଣ୍ଡ ଏରିଆ, 2000 କନଷ୍ଟ୍ରକ୍ସନ୍ ଦେଉଛୁ। ଯେହେତୁ NH ସାଇଡ଼୍ରେ ଆମକୁ ବହୁତ ସାରା ବି ଖର୍ଚ୍ଚ ପଡ଼ୁଛି, ତ 80 ଲକ୍ଷ ମାନେ ମୋ ଦେଖିବାରେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଏଠି। କାହିଁକି ନା ଡୁପ୍ଲେକ୍ସ ପ୍ରୋଜେକ୍ଟରେ ଆମେ 4 BHK villa ଦେଉଛୁ, ପୁଣି NH ସାଇଡ଼୍ରେ।
ସାଇଡ଼୍ରେ, ଯୋଉଟାକି ଲୋକମାନଙ୍କର ପୁରା ରିକ୍ୱାରମେଣ୍ଟ ଥାଏ କି ରୋଡ ସାଇଡ୍ରେ ତାଙ୍କୁ ଡୁପ୍ଲେକ୍ସ ଦରକାର, ଆଉ ପୁରା ସେଇ ରୋଡ ସାଇଡ୍ରେ ଆମେ ନେଇ ଆସିଛୁ।
ତ
ଆଉ ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ଅଛି। ଆପଣମାନେ ଅଲଗା କୋଉଠି ଦେଖିଥିବେ ରୋଡ ସାଇଡ୍ରେ ମାନେ 1 କରୋଡ଼ ପରେ ସବୁ। ଏଇ ଆପଣ ଯୋଉ ଆମେ 4 BHK ଦଉଛେ, ସେମାନଙ୍କର 1 କରୋଡ଼ରୁ ଆଭବ, ତା ତଳକୁ ଆପଣମାନେ କୋଉଠି ପାଇବେନି। କିନ୍ତୁ ଏଠି ବହୁତ ଭଲ ପ୍ରାଇସ୍ରେ ଅଛି। ପ୍ରାଇସ୍ ତ କୁହାହେଇନି, ଡିଟେଲ୍ସରେ ଭାଇ କହିବେ।
ହଁ, ଡିଟେଲ୍ସ ମୁଁ ପ୍ରାଇସ୍ କହିବି। ମୁଁ ଖାଲି ଏମିତି କହୁଛି କି 80 ଲକ୍ଷ ଆଜ୍ଞା ଯେହେତୁ ଯେଉଁଟା ଆମର ଚାଲିଛି, ତ ଆପଣ ନିଜେ ଦେଖୁଥିବେ 80 ଲକ୍ଷ ସମସ୍ତେ ଆଟ୍ ଏ ଟାଇମ୍ ଦେଇପାରିବେନି କି ସମସ୍ତେ ଆଫୋର୍ଡ କରିପାରିବେନି।
ନାଇଁ।
ତ ନିଶ୍ଚିନ୍ତ ଭାବରେ ଏଠି ଲୋନ୍ ବି ରହୁଛି। ଆଉ ଆମେ କୌଣସି ଅଲଗା ଜାଗାରେ କରୁନୁ, ଆମେ LIC ହାଉସିଂରେ ହିଁ ଲୋନ୍ କରାଉଛୁ ବେଶୀ।
ଆଚ୍ଛା,
ଆମେ LIC ହାଉସିଂରେ ହିଁ ଲୋନ୍ କରାଉଛୁ, କାହିଁକିନା ସେଇଟା ଗଭର୍ଣ୍ଣମେଣ୍ଟର ଅଥରିଟି ରହୁଛି ଆଉ LIC ବାଲା ହିଁ ଆମକୁ ଆମର ପୁରା ଅଲରେଡ଼ି ଭେରିଫାଇଡ଼ ଆମର ପ୍ରୋଜେକ୍ଟ।
ପ୍ରୋଜେକ୍ଟ।
ତ ପ୍ରାଇସ୍ ଦେଖିବାକୁ ଗଲେ ମୁଁ ଆପଣଙ୍କୁ ଏଇ ପ୍ରୋଜେକ୍ଟ ଯେହେତୁ ଗୋଟାଏ ୟୁନିଟ୍ ଅଛି, ମୁଁ ଆଗୁଆ ଆପଣଙ୍କୁ ପ୍ରାଇସ୍ କହିଦେଉଛି। ତ 80 ଲାକ୍ସ ଆସ୍କିଂ ରହୁଛି, ଅନ୍ ଟେବୁଲ୍ ବସିଲେ କିଛି ସ୍ଲାଇଟଲି ନେଗୋସିଏସନ୍ ବି ରହିବ। 80 ଲାକ୍ସରେ ଆମେ ଆପଣଙ୍କୁ ଦେଉଛୁ 4 BHK villa, ଯେଉଁଟା ଆପଣଙ୍କର ଦୁଇଟା ବେଡ଼ରୁମ୍ ରହିବ ତଳେ ଆଉ ଦୁଇଟା ବେଡ଼ରୁମ୍ ରହିବ ଉପରେ। ତଳେ ଆପଣଙ୍କର ଗୋଟେ ପାର୍କିଂ ଦେଖିବାକୁ ମିଳିବ, ଦୁଇଟା ବେଡ଼ରୁମ୍ ଦେଖିବାକୁ ମିଳିବ, ଦୁଇଟା ବାଥରୁମ୍ ଦେଖିବାକୁ ମିଳିବ, ତା ସହିତ ଓପନ୍ କିଚେନ୍ ବି ଦେଖିବାକୁ ମିଳିବ। ସେମ୍ ଉପରେ ଆପଣଙ୍କୁ ଗୋଟେ ୟୁଟିଲିଟି ହଲ୍ ଦେଖିବାକୁ ମିଳିବ, ଗୋଟେ ବାଲକୋନି ଦେଖିବାକୁ ମିଳିବ, ଦୁଇଟା ବେଡ଼ରୁମ୍ ସହିତ ଦୁଇଟା ୱାସରୁମ୍ ଆଉ ଓପନ୍ କିଚେନ୍ ରହିବ। ତ ଆପଣ ନିଜ ତରଫରୁ ଯାହା ଚାହିଁବେ କଷ୍ଟମାଇଜ୍ ବି କରିପାରିବେ। ଡୁପ୍ଲେକ୍ସ ପ୍ରୋଜେକ୍ଟରେ ଆମର ବାହାର ଇଣ୍ଟରନାଲ, ବାହାର ଯେତିକି ରହିବ ଏକ୍ସଟର୍ନାଲରେ ଆମର ସେଇଟା ୟୁନିଫର୍ମାଲ ରହିବ। ଯେହେତୁ ଆମେ ଗୋଟେ ବଡ଼ ସୋସାଇଟି କରିବା ପାଇଁ ଯାଉଛୁ, ଏଇଟା ଅଇକା ଅଲରେଡ଼ି ଆମର ଛୋଟ ପ୍ରୋଜେକ୍ଟ ଅଛି, କିନ୍ତୁ ଏଇଟା ଆହୁରି ଏକ୍ସଟେଣ୍ଡ ବି ଆମର କରିବାର ପ୍ଲାନ୍ ଅଛି।
ଅଛି, ମାନେ କଷ୍ଟମର ବି ତାଙ୍କ ଅନୁସାରେ ଇଣ୍ଟେରିୟର ଡିଜାଇନ କରିପାରିବେ।
ତ ଆପଣ ହଁ, ଇଣ୍ଟରନାଲ ଆପଣ ଯାହା କଷ୍ଟମାଇଜ୍ ଚାହିଁବେ ଆମେ କରିଦେବୁ, କିନ୍ତୁ ବାହାରେ ଆମେ କିଛି କରିପାରୁନି।
ଆଚ୍ଛା।
ଯେହେତୁ ୟୁନିଫର୍ମାଲ ଗୋଟେ ରହିଲେ ଗୋଟେ ଆପଣଙ୍କୁ ଲାଗିବ ହଁ, ମୁଁ ଗୋଟେ ସୋସାଇଟି ଭିତରେ ହିଁ ରହୁଛି।
ଆଚ୍ଛା।
ତ ଏଇଟା ଗୋଟେ ହିଁ ୟୁନିଟ୍ ଅଛି। ଆମେ ଫେଜ୍ 2କୁ ବି ଆମେ ଯିବା। ଏଇ ପ୍ରୋଜେକ୍ଟ ବିଷୟରେ ତ ଆପଣ ସବୁ କିଛି ଜାଣିଥିବେ, କାହିଁକିନା ଆଗରୁ ହିଁ ବହୁତ ସାରା ଭିଡ଼ିଓ ବନେଇଛି, ବହୁତ ଲୋକ ବହୁତ ଭିଡ଼ିଓ ବି ବନେଇଛନ୍ତି। ତ ଏବେ ରିସେଣ୍ଟଲି ଗୋଟେ ପ୍ରୋଜେକ୍ଟ ଆଇଲା ବୋଲି ଆମେ ଏଇଠି ଭିଡ଼ିଓ ବନାଉଛୁ। ଫେଜ୍ 1ରୁ ଫେଜ୍ 2କୁ ବି ଆମେ ଏଇଟା ଯିବା।
ଏଇ ଭିଡ଼ିଓରେ ବି ଆପଣମାନଙ୍କୁ ଫେଜ୍ 2 ଦେଖିବାକୁ ମିଳିବ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭାଇ, ଆମର ଏଇ ଡୁପ୍ଲେକ୍ସ ପ୍ରୋଜେକ୍ଟରେ 8 ଲାକ୍ସରେ ଆମେ କଷ୍ଟମର ମାନଙ୍କୁ ବେନିଫିଟ୍ସ ଆଉ ଆମୁନିଟିସ୍ କ'ଣ ସବୁ ଦଉଛୁ?
ଆମିନିଟିସ୍ କହିବାକୁ ଗଲେ ବହୁତ ସାରା ଆମିନିଟିସ୍ ବି ରହୁଛି ଆଉ ବେନିଫିଟ୍ସ ବି ବହୁତ ସାରା ରହୁଛି। ଯଦି ଆପଣ ଫାଷ୍ଟ ତ କହୁଛି NH ସାଇଟ୍ରେ ପ୍ଲସ୍ ପ୍ଲଟ୍ ଆପଣ ଗୋଟେ ଘର ପାଉଛନ୍ତି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଦୁଇରେ ଏଠି ଆପଣଙ୍କୁ ଭଡ଼ା ଯିବାରେ କୌଣସି ପ୍ରକାର ବି ଅସୁବିଧା ହେବନି, କାହିଁକିନା ଆମର ଆପଣ ଜାଣିଥିବେ କି ନଖରା ଠାରୁ ଏଇଟା ଓନ୍ଲି 5 କିଲୋମିଟର କି 5.5 କିଲୋମିଟର ହେବ ହାଇୱେ ସାଇଡ଼୍ରେ। ତ ପାଖରେ ଏଠି ଜାଭିୟର ସ୍କୁଲ ବି ରହୁଛି, ସବୁ ପ୍ରକାର ସ୍କୁଲ, କଲେଜ, ହସ୍ପିଟାଲ ସବୁ ପ୍ରକାର ଆଭେଲେବଲ୍ ରହୁଛି, ଯେଉଁଟାକି ଆମେ ଫେଜ୍ 2ରେ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣାଇବୁ।
ସ୍କୁଲ ଅଛି,
ତ ଏଠି ଆମିନିଟିଜ୍ କଥା ଆସନ୍ତୁ। ଆମିନିଟିଜ୍ରେ ଆମେ ଆପଣଙ୍କୁ ଇଲେକ୍ଟ୍ରିକ୍ ପୋଲ୍ ସହିତ ଆମେ ଇଲେକ୍ଟ୍ରିସିଟି କନେକ୍ସନ୍, ତା ସହିତ ଟ୍ୟୁବୱେଲ୍, ବୋରୱେଲ୍, ସମସ୍ତଙ୍କ ଇଣ୍ଡିଭିଜୁଆଲ୍ ବୋରୱେଲ୍ ବି ଦେଉଛୁ।
ଇଣ୍ଡିଭିଜୁଆଲ ବୋରୱେଲ ବି ରହିବ।
ହଁ, ଇଣ୍ଡିଭିଜୁଆଲ୍ ବୋରୱେଲ୍ ସେଇଟା ଇନକ୍ଲୁଡେଡ଼ ରହିବ, ଆପଣଙ୍କୁ କୌଣସି ଚାର୍ଜେସ୍ ପଡ଼ିବନି ସେଥିରେ।
ତ ସେଇ 8 ଲାକ୍ସ ଭିତରେ ହିଁ ତା ଦେହରେ ଆସିଯିବ।
ଭିତରେ ରହିବ।
ଆଚ୍ଛା।
ତାପରେ ଆମର ଗୋଟେ ଗଣେଶ ମନ୍ଦିର ଦେଉଛୁ, ଛୋଟ ପାର୍କଟେ ଗୋଟେ ଦେଉଛୁ। ତାପରେ ଆମେ 30 ଫିଟ୍ର ଇଣ୍ଟରନାଲ୍ ରୋଡ଼ ସହିତ ଗୋଟେ ସିଟିଂ ଏରିଆ ଆଉ ପ୍ଲାଣ୍ଟେସନ୍ ମଧ୍ୟ ଦେବୁ, ଯେଉଁଟାକି ଆଉ ପୁରା ଆପଣଙ୍କୁ ଗେଟେଡ଼ ସୋସାଇଟି ମିଳିବ। ପୁରା ଗେଟେଡ଼ କମ୍ୟୁନିଟି ଭିତରେ ଆପଣ ରହିବେ ଆଉ ସବୁ ଜାଗା ଭଲ ଭଲ ଲୋକ ବି ନେଇଛନ୍ତି, ଯେଉଁଟାକି ଆପଣଙ୍କୁ ଫ୍ୟୁଚରରେ କୌଣସି ପ୍ରକାର ଅସୁବିଧା ବି ହେବ ନାହିଁ। ନିଜକୁ ଲାଗିବ ହଁ, ମୁଁ ଗୋଟେ ଭଲ ସୋସାଇଟି ଭିତରେ ହିଁ ରହୁଛି।
ତ ଆପଣମାନେ ଆଉ ଗୋଟେ ହିଁ ଆମର ଡୁପ୍ଲେକ୍ସ ଫାଙ୍କା ଅଛି, ଅଲରେଡ଼ି 27ଟା ସୋଲ୍ଡ ଆଉଟ୍ ହେଇଗଲାଣି। ଯଦି ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆସିକି ଫେଜ୍ 1ରେ ଦେଖିପାରିବେ, ମାତ୍ର ଗୋଟେ ଡୁପ୍ଲେକ୍ସ ଫାଙ୍କା ଅଛି। ଆଉ ଏବେ ଚାଲନ୍ତୁ ଆମେ ଯିବା ଡାଇରେକ୍ଟ ଫେଜ୍ 2କୁ ଯିବା।
ଫେଜ୍ 2କୁ ଯିବା। ସେଇଟା ଆମର ବହୁତ ବଡ଼ ସୋସାଇଟି ହେଉଛି। 120ଟା ଆମର ଆଜ୍ଞା ଇନିସିଆଲ୍ ପ୍ଲାନ୍ ଅଛି, ଆମେ ଲଞ୍ଚ କରୁଛୁ 120ଟା, ଯେଉଁଟାକି ବିରାଟ ବଡ଼ ସୋସାଇଟି ହେବ। ଫ୍ୟୁଚର ପ୍ଲାନ୍ ତ ଆମେ ଆପଣଙ୍କୁ କହିପାରୁନି ଯେପର୍ଯ୍ୟନ୍ତ ଜାଗା ନ ଆସିଛି, କିନ୍ତୁ ଡେଫିନେଟଲି ସେଇଟା ବହୁତ ବଡ଼ ଗୋଟେ ଛୋଟ ଗାଁ ଭଳିଆ ହିଁ ଲାଗିବ ସେଇଟା। ତ ଫାଷ୍ଟ ଆମେ ପ୍ରୋଜେକ୍ଟ ଯିବା ପୂର୍ବରୁ ଆମେ ଆପଣଙ୍କୁ ଜଣାଇ ଦେବାକୁ ଯାଉଛୁ ଲୋକେସନ୍, ଆପଣ କେଉଁ ଲୋକେସନରେ ଯାଇକି ଆମ ପ୍ରୋଜେକ୍ଟରେ ପହଞ୍ଚି ପାରିବେ ଆଉ କେମିତି ଗଲେ ଆମ ପ୍ରୋଜେକ୍ଟ ଆମର ଜାଣିପାରିବେ। ତ ଏଇଟା ଦେଖୁଥିବେ, ଏଇଟା ହେଉଛି ନଖରା ଆଡ଼ୁ ଯଦି ଆପଣ ଆସୁଛନ୍ତି, ତ ଏଇଟା ହେଉଛି ତ୍ରିନାଥ ବଜାର ମାର୍କେଟ। ନଖରାରୁ 4.4 କିଲୋମିଟର ହେଉଛି ଆମର ତ୍ରିନାଥ ବଜାର। ତ୍ରିନାଥ ବଜାରରୁ ଦେଖୁଥିବେ, ଏଇଠି ଆମର ଏଇଠୁ ଲେଫ୍ଟ ସାଇଡ୍ ହିଁ ଯିବେ। ଆମ ପୁରା ତ୍ରିନାଥ ବଜାର ମାର୍କେଟରୁ ଲେଫ୍ଟ ସାଇଡ୍ ଗଲେ ଆମ ପ୍ରୋଜେକ୍ଟ ଏଇଠୁ 2.2 କିଲୋମିଟର ଆପଣ ପାଇବେ। ତ ଚାଲନ୍ତୁ, ଆମେ ଆପଣଙ୍କୁ ରାସ୍ତାର ଭ୍ୟୁ ବି ଦେଖାଉଛୁ ଗାଡ଼ିରେ ବସିକି କି କେମିତି ଯାଉଛନ୍ତି, ରାସ୍ତା କେଉଁ ଟାଇପ୍ରେ ବି ଅଛି, ଆମେ ଆପଣଙ୍କୁ ସବୁ କିଛି ଡିଟେଲ୍ସରେ ଜଣାଉଛୁ। ତ ଆପଣ ଦେଖୁଥିବେ, ଯେମିତି ଆମେ ତ୍ରିନାଥ ବଜାରରୁ ଲେଫ୍ଟ ସାଇଡ୍ କଟୁଛେ ମଇଦରପଡ଼ା ରୋଡ। ତ ଆମେ ଏଇକା ଯିବା ସେଇ ମଇଦରପଡ଼ା ରୋଡରେ। ମଇଦରପଡ଼ା ଯେତେବେଳେ ଆମେ ଲେଫ୍ଟ ସାଇଡ୍ କଟୁଛେ, ତ ଜଷ୍ଟ ଲେଫ୍ଟକୁ ଯାଇଥିବା, ତ ରାଇଟ୍ ଲେଫ୍ଟ ସାଇଡ୍ ପୁଣି ଦେଖିବେ ଗୋଟେ ମାର୍କେଟ। ଏଇଟା ଆମର ସପ୍ତାହକୁ 2 ଥର ହାଟ ହେଉଛି। ଏଇ ଯୋଉ ଜାଗାଟା ଅଛି, ସପ୍ତାହକୁ 2 ଥର ବଡ଼ ହାଟ ହେଉଛି, ଯୋଉଟାକି ଆପଣ ପୁରା କହିବାକୁ ଗଲେ ଦେଶୀ ପରିବା ଯେମିତି ଛତ୍ର ବଜାରରେ ମିଳୁଛି, ଏଠି ସେମିତି ଆପଣଙ୍କୁ ମାନେ ଫ୍ରେଶ୍ ପରିବା ବି ଦେଖିବାକୁ ମିଳିବ। ରୋଡ ବି ଦେଖିପାରୁଥିବେ, ଏଇଟା ୱାଇଡ୍ ରୋଡ ଅଛି, ଯୋଉଟାକି ଏଇଟା 30 ଫିଟ୍ 40 ଫିଟ୍ ଅଛି, କିନ୍ତୁ ଏଇଟା 100 ଫିଟ୍ର ଗୋଟେ ମେନ୍ ରୋଡ ବି ହେବାକୁ ଯାଉଛି, ଯୋଉଟାକି ଆପଣଙ୍କର ପାରାଦୀପ ଲାଇନ୍ କନେକ୍ସନ ହେଉଛି। ତ ଆପଣ ଦେଖିପାରୁଥିବେ ଲୋକେସନ ଆଉ ରାସ୍ତା ବି ଦେଖିପାରୁଥିବେ କେମିତିଆ ରାସ୍ତା ଅଛି, ଆଖପାଖରେ କ'ଣ ଅଛି, ପୁରା ମାର୍କେଟ ହିଁ ମାର୍କେଟ ପାଇବେ। 2.2 କିଲୋମିଟର ଯୋଉ ଯିବେ, ଆପଣଙ୍କୁ ପୁରା ସେଫ୍ଟି ହିଁ ଫିଲ୍ ହେବ, ଅନସେଫ୍ ବିଲକୁଲ ଫିଲ୍ ହେବନି ଏ ରୋଡରେ ଆପଣ ଯେତେବେଳେ ଯାଉଛନ୍ତି। ତ ଡେଫିନେଟଲି ଆପଣ ଯେତେବେଳେ ଡୁପ୍ଲେକ୍ସ ପ୍ରୋଜେକ୍ଟ ଗୋଟେ ଖୋଜୁଛନ୍ତି, ତ ଡୁପ୍ଲେକ୍ସ ପ୍ରୋଜେକ୍ଟଟା ଆପଣଙ୍କୁ ଟିକେ ଇଣ୍ଟେରିୟରରେ ମିଳେ। ଆପାର୍ଟମେଣ୍ଟ ପ୍ରୋଜେକ୍ଟ ସବୁବେଳେ ଆପଣଙ୍କୁ NH ସାଇଡ୍ରେ ମିଳେ, କିନ୍ତୁ ଡୁପ୍ଲେକ୍ସ ପ୍ରୋଜେକ୍ଟ ଯେହେତୁ ଗୋଟେ ବଡ଼ ହାଉସିଂ ପ୍ରୋଜେକ୍ଟ ହୁଏ, ତ ଆପଣଙ୍କୁ ଟିକେ ଭିତରେ ହିଁ ମିଳେ। ଆଉ ଏଇଟା ଆପଣଙ୍କୁ ଇଣ୍ଟେରିୟର ବି ବିଲକୁଲ ଲାଗିବନି। ଆପଣ ଦେଖିପାରୁଥିବେ ସାଇଡ୍ରେ ସବୁ କ'ଣ ଅଛି, ଏପଟେ ସବୁ ଘର, ଏପଟେ ଦେଖନ୍ତୁ ଏଗୁଡ଼ା ସବୁ ଘର ଅଛି। ଆଗରେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବି ଅଛି, ମୁଁ ଆପଣଙ୍କୁ ସେଇଟା ବି ଜଣାଉଛି। ଆପଣ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମହିଧରପଡ଼ା ମେଡିକାଲ ଛକ, ଯୋଉଟାକି ଆମ ପ୍ରୋଜେକ୍ଟ ଠାରୁ ମାତ୍ର 1.5 କିଲୋମିଟର ଏଇଟା ଅଛି। ତ ଏଇଟା ହେଉଛି ମହିଧରପଡ଼ା CSC, ଯୋଉଟାକି ବାରଙ୍ଗ ବ୍ଲକର ସବୁଠୁ ବଡ଼ CSC, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉଟା। ତ ଏଇଠି ଆମ ପ୍ରୋଜେକ୍ଟ ଠାରୁ ମାତ୍ର 1.5 କିଲୋମିଟର ଭିତରେ ବି ପାଇବା। ଆଉ ଆମ ଆପଣଙ୍କୁ ପ୍ରୋଜେକ୍ଟ ଉପରକୁ ଯାଇକି ଜଣାଇବୁ ଆଖପାଖରେ କ'ଣ ଅଛି ଫ୍ୟାସିଲିଟିସ୍, ଏଜୁକେସନକୁ ନେଇକି, ହସ୍ପିଟାଲାଇଜକୁ ନେଇକି, କି ଆପଣଙ୍କର କମ୍ୟୁନିକେସନ, ବ୍ୟାଙ୍କିଂ ସୁବିଧା, ସବୁକିଛି ଆପଣଙ୍କୁ ଡିଟେଲ୍ସ ଜଣାଇବୁ। କିନ୍ତୁ ଏବେ ଆପଣଙ୍କୁ ରୋଡ଼ରେ କ'ଣ କ'ଣ ପଡ଼ିବ 2.2 କିଲୋମିଟର ଭିତରେ, ସେଇଟା ଆପଣଙ୍କୁ ମୁଁ ଏବେ ଜଣାଉଛି। ଏଇଟା ଦେଖନ୍ତୁ, ଏଇଠି ଆପଣଙ୍କର ମଇଦରପଡ଼ା CSC ଏଇ ବାଟେ ଗଲେ ତ ଏଇଠି ଜଷ୍ଟ ଆଗରେ ହିଁ CSC। ତ ଆପଣଙ୍କୁ ଏଇଠୁ ପୁରା ଷ୍ଟ୍ରେଟ୍ ଆମେ 1.5 କିଲୋମିଟର ଯିବା। ଏଇଟା ହେଉଛି ମହିଧରପଡ଼ା ଛକ, ଯୋଉଟାକି ଆମ ପ୍ରୋଜେକ୍ଟ ଏଇଠୁ ଆଉ 700 ମିଟର ହବ। ତ ଏଇଟା ଆପଣଙ୍କୁ ଏଠି ଆହୁରି ଗୋଟେ ବି ବଡ଼ ମାର୍କେଟ ଦେଖିବାକୁ ମିଳିବ, ଜିମ୍, ସ୍କୁଲ ଆଉ ମାଛ ମାର୍କେଟ, ଚିକେନ ବଗେରା ସବୁ ଏଇଠି ହିଁ ଆପଣଙ୍କୁ ମିଳିବ। ଆପଣଙ୍କର ଡେଲି ଲାଇଫରେ ଯାହା ବି ଆପଣଙ୍କୁ ରିକ୍ୱାରମେଣ୍ଟ ରହୁଛି କି ଦୈନନ୍ଦିନ ଜୀବନରେ ଆପଣଙ୍କୁ ଯାହା ବି ଆପଣଙ୍କର ଚଳନି ପାଇଁ ଯାହା ବି ଦରକାର, ସବୁ କିଛି ଆପଣଙ୍କୁ 600ରୁ 700 କି ଆପଣଙ୍କୁ ବହୁତ ପାଖରେ ହିଁ ମିଳିଯିବ। ଏଇଟା ଦେଖିପାରୁଥିବେ, ଏଇଟା ମହିଧରପଡ଼ା ସ୍କୁଲ, ଯୋଉଟାକି ଗଭର୍ଣ୍ଣମେଣ୍ଟ ସ୍କୁଲ ଏଇଟା। ତ ଆପଣ ଦେଖିପାରୁଥିବେ ଚାରିପଟେ ଆପଣଙ୍କର କୋଉ ଭଳିଆ ଡେଭଲପମେଣ୍ଟ ବି ଅଛି। ଏ ଜାଗାକୁ ଆସିବାକୁ ହେଲେ ଆପଣଙ୍କୁ ବହୁତ ସହଜ ରାସ୍ତା, କିଛି ବି ହାର୍ଡ ନାହିଁ। ତ ଫାଇନାଲି ଆମେ ଏବେ ଆମ ପ୍ରୋଜେକ୍ଟ ପାଖାପାଖି ପହଞ୍ଚି ଗଲୁଣୁ। ଏଇଠି ଆମେ ରାଇଟ୍ ସାଇଡ୍ରେ ଯିବା। ତ ଆପଣ କେମିତି ଜାଣିବେ? ଦେଖନ୍ତୁ, ଏଇଠି ଯୋଉଠି ଆପଣ ଛିଡ଼ା ହେବେ, ଏଇଠି ଲେଫ୍ଟ ସାଇଡ୍ରେ ଅଛି ସ୍ଲିପୱେଲ୍ ଗଦି କମ୍ପାନୀ ଗୋଟେ। ଏଇଟା ସ୍ଲିପୱେଲ୍ ଗଦି କମ୍ପାନୀ ଅଛି। ସେଇଠୁ ଆମେ ପୁରା ଏକ୍ଜାକ୍ଟ ରାଇଟ୍ ନେବା। ଏଇଟା ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ରୋଡ ଲାଗିଛି, ଯୋଉଟାକି ଆମେ ଏବେ ରିସେଣ୍ଟଲି ୟାକୁ ଢଳେଇ ବି କରେଇ ଦଉଛୁ ଏଇ ରୋଡଟା। ତ ଏଇଠୁ ଆମେ 50ରୁ 60 ମିଟର କି 100 ମିଟର, ମାନେ ହାର୍ଡ ସାଇଡ୍ରେ 100 ମିଟର ଗଲେ ଆମ ପ୍ରୋଜେକ୍ଟର ଗେଟ୍ ଆପଣଙ୍କୁ ମିଳିଯିବ, ଯୋଉଟାକି ଆମେ ଆଜ୍ଞା ଗେଟ୍ କରିନୁ, ଏଇଟା ଆମେ ଡେଭଲପ୍ କରୁଛୁ ରିସେଣ୍ଟଲି। ପ୍ରୋଜେକ୍ଟ ଯେହେତୁ 3-4 ମାସର ପ୍ରୋଜେକ୍ଟ, ଆମର ଜମି ଆକ୍ୱାରେସନ୍ ଚାଲିଛି, ଜମି ଆକ୍ୱାର ଅଲରେଡ଼ି କମ୍ପ୍ଲିଟ୍ ହେବା ଉପରେ। ତ ଆମେ ପ୍ରୋଜେକ୍ଟରେ ବି ଡେଭଲପମେଣ୍ଟ ଷ୍ଟାର୍ଟ କରିଦେବୁ। ଆପଣଙ୍କୁ ଦେଖନ୍ତୁ, ପୁରା ଆମେ ଯାହା ଆକୁରେଟ୍ ଅଛି ପ୍ରୋଜେକ୍ଟର ସିଚୁଏସନ୍, ଆମେ ସେଇ ସିଚୁଏସନ୍ ଆପଣଙ୍କୁ ଦେଖାଉଛୁ। କୌଣସି ଆମେ ଆପଣଙ୍କୁ ମିଛ କହିବାର ନାହିଁ କି କିଛି ନାହିଁ, କାହିଁକିନା ସମୟ ସମସ୍ତଙ୍କ ପାଇଁ ମୂଲ୍ୟବାନ। ଆପଣ ଯଦି ଟାଇମ୍ ଦେଇକି ଆସୁଛନ୍ତି, ଆପଣ ଡେଫିନେଟଲି ଗୋଟେ ଆପଣଙ୍କ ନାଁରେ ଗୋଟେ ଘର କରିବା ପାଇଁ କି ଆପଣ ନିଜର ଗୋଟେ ଘର କରିବା ପାଇଁ କି ଭାବୁଛନ୍ତି, ତ ସେଥିପାଇଁ ଆପଣ ନିଜ ଟାଇମ୍, ମୂଲ୍ୟବାନ ଟାଇମ୍ ଦେଇକି ଆସୁଛନ୍ତି। ତ ଆପଣଙ୍କୁ ସବୁକିଛି ଫଣ୍ଡାମେଣ୍ଟାଲ କ୍ଲିୟର ହେଲା ପରେ ହିଁ ଆପଣଙ୍କୁ ଆସିବା ଦରକାର। ତ ସେଥିପାଇଁ ଆମେ ଆପଣଙ୍କୁ A to Z ସବୁ କିଛି ଆମେ ଦେଖେଇକି ପୁରା ଡିଟେଲ୍ସରେ ଆମେ ଆପଣଙ୍କୁ ଜଣାଉଛୁ ଆବାଉଟ୍ ଆୱାର ପ୍ରୋଜେକ୍ଟ।
ଦେଖିପାରୁଥିବେ, ଯେମିତିକି ଆମେ ଫାଇନାଲି ଆସି ପହଞ୍ଚିଗଲୁ ଏବେ ଗୋଲ୍ଡେନ୍ ଭାଟିକା ପ୍ରୋଜେକ୍ଟରେ। ଆଉ ଆପଣମାନଙ୍କୁ ଭାଇ ଦେଖେଇଲେ କେମିତି ଆସିବେ ଆପଣମାନେ, ମାନେ କିଛି ବି ଆପଣମାନଙ୍କର ଅସୁବିଧା ହେବାର ନାହିଁ। ଆପଣ ଏଠି ଆରାମସେ ଆସିକି ପହଞ୍ଚି ପାରିବେ। ସବୁ ଡିଟେଲ୍ସରେ ଆମେ ଦେଖେଇଦେଲୁ, ଆଉ ବେଶୀ ଟାଇମ୍ ୱେଷ୍ଟ କରିବା ନାହିଁ। ଭାଇ, ଏବେ ଯିବା ଆମର ଗୋଲ୍ଡେନ୍ ଭାଟିକା ପ୍ରୋଜେକ୍ଟ ବିଷୟରେ ଡାଇରେକ୍ଟ କଥା ହେବା। ଆମ କଷ୍ଟମରମାନଙ୍କୁ ଜଣେଇବା ଏଠି କେତେ ଆମର ସୋଲ୍ଡ ଆଉଟ୍ ହେଇଗଲାଣି ଆଉ କେତେ ପ୍ରୋଜେକ୍ଟ ଅଛି, ସବୁ କିଛି ଆମ ଡିଟେଲ୍ସରେ ଜଣାନ୍ତୁ କଷ୍ଟମରମାନଙ୍କୁ।
ହଁ, ଡିଟେଲ୍ସରେ ଆମେ ଆପଣଙ୍କୁ ସବୁ କିଛି ଜଣେଇଦେବା। ଏଇଟା ହେଉଛି ଗୋଲ୍ଡେନ୍ ଭାଟିକା, ଯେଉଁଟାକି ଗୋଲ୍ଡ ଗ୍ରାଣ୍ଡିୟର ପ୍ରପର୍ଟିଜ୍ ଜିଜିପିର ଗୋଟେ ବହୁତ ବଡ଼ ମେଗା ଡୁପ୍ଲେକ୍ସ ପ୍ରୋଜେକ୍ଟ। ତ ଏଠି ଆମର 120ଟା ୟୁନିଟ୍ ଆମେ ଏବେ ନିଜ ରିସେଣ୍ଟଲି ଲଞ୍ଚ କରିଛୁ। ଫ୍ୟୁଚର ପ୍ଲାନ୍ ବହୁତ ଅଛି, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ବି କହିଛି। ତ ଆପଣ ଦେଖିପାରୁଥିବେ, ଏ ପ୍ରୋଜେକ୍ଟ ବିଷୟରେ ଯଦି ଆପଣଙ୍କୁ କହିବାକୁ ଚାହୁଁଛି, ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇବି ଜାଗା ଆମେ କେତେ ଆକ୍ୱାର କରିଛୁ। ତ ଜାଗା ଦେଖୁଥିବେ, ଏଇ ଯେଉଁ ଆମର ସେ ବାଡ଼ ଦେଖାଯାଉଛି, ତ ସେମିତି ଲଗେଇକି ଏଇଟା ଦେଖନ୍ତୁ, ଯେତିକି ଖାଲି ଏରିଆ ପଡ଼ୁଛି, ଟୋଟାଲ ଆମେ ଜାଗା ଆଗରୁ ଆକ୍ୱାର କରିଛୁ। ଇଆଡ଼େ ବି ଦେଖନ୍ତୁ, ଏପଟେ ଯେଉଁ ରୋଡ଼ ପଡ଼ିଛି, ଏ ଦେଖନ୍ତୁ, ଏଇ ଯେଉଁ ଆମର ଇଏ ଅଛି, ସେଇଠି ଯେଉଁ ଆମର ସେ ଇଏ ଦେଖାଯାଉଛି, ଫାର୍ମ ଦେଖାଯାଉଛି, ସେ ଫାର୍ମ ଯାଇକି ଆମର ବି ଆକ୍ୱାର ହେବ ଏପଟ ଜାଗା। ତ ଏଗୁରା ସେ ଯେଉଁ ଗୋଟେ ରେଭିନ୍ୟୁ ରୋଡ଼ ଯାଇଛି, ସେଗୁରା ବି ଆମର ନିଜର ଜାଗା ଅଛି। ଆଉ କିଛି ଜାଗା ଅଛି, ଆମେ ନିଜ ନାଁକୁ ନେଇକି ଆସିବୁ। ତ ଏପଟେ ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଛି ସେ ଖାଲି ପଡ଼ିଆଟା, ସେଇଟା ଆମେ ଏବେ ସୋଲ୍ଡ କରୁଛୁ। ସେଇଟା ଆମର ଏବେ ମାର୍କେଟିଂ ଚାଲିଛି। ସେଠି ବି ଆମର ତିନିଟା ବି ସୋଲ୍ଡ ଆଉଟ୍ ହେଇଗଲାଣି। ତ ଆମେ ଅଇକା ରିସେଣ୍ଟଲି ଆମେ ସେତିକ ଟୋଟାଲ ଉପରେ ଏଠି ଆମେ 7-8 ଏକର ଜାଗା ନିଜ ନାଁକୁ ଆକ୍ୱାର କରିସାରିଲୁଣୁ, ଯେଉଁଟାକି ଆମେ ସେଇଥିରେ 120ଟା ଲଞ୍ଚ ବି କରିଛୁ। ତ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଏଇଟା ହେଉଛି 120ଟା ୟୁନିଟ୍ ଆମର ଯେଉଁଟା ଲଞ୍ଚ କରୁଛୁ। ତା ଦେହରୁ ଆମର ଆପ୍ରୋକ୍ସ 30ଟା ଭଳିଆ ସୋଲ୍ଡ ଆଉଟ୍ ହେଇଗଲାଣି। ଏବେ ରିସେଣ୍ଟଲି ଅଫିସ୍ ଗଲେ ଜଣାପଡ଼ିବ ଅପଡ଼େଟ୍ ହେଇକି କି କେତେଟା ସୋଲ୍ଡ ଆଉଟ୍ ହେଲାଣି। ତ ମୋ ଦେଖିବାରେ 30ଟା ଖଣ୍ଡ ସୋଲ୍ଡ ଆଉଟ୍ ହେଇଗଲାଣି।
ଭାଇ ଆମର ଯେମିତି କହିଲେ, ଡେଫିନେଟଲି ଏଇଟା ଗୋଟେ ଭଲ ପ୍ରୋଜେକ୍ଟ ହେବା ପାଇଁ ଯାଉଛି। ଆଉ 120ଟା ୟୁନିଟ୍ ମାନେ ଗୋଟେ ମେଗା ଡୁପ୍ଲେକ୍ସ ପ୍ରୋଜେକ୍ଟ ଏଠି ହେବା ପାଇଁ ଯାଉଛି। ଆଉ ଭାଇ, ଆପଣ ଯେମିତି କହିଲେ 30ଟା ଅଲରେଡ଼ି ସୋଲ୍ଡ ଆଉଟ୍ ହେଇସାରିଲାଣି, କିନ୍ତୁ ମୁଁ ଦେଖିବାରେ ଏଠି ତ ମାତ୍ର ତିନିଟା କି ଚାରିଟା କନଷ୍ଟ୍ରକ୍ସନ ଷ୍ଟାର୍ଟ ହେଇଛି। କ'ଣ ପାଇଁ ଏତେ କମ୍ ଷ୍ଟାର୍ଟ ଚାଲିଛି?
ଦେଖନ୍ତୁ, ଆମର 30ଟା ଯେଉଁ ସୋଲ୍ଡ ଆଉଟ୍ ହେଇଗଲାଣି, 30ଟା ମଧ୍ୟରୁ ଏଇଟା ମୁଁ କହିଦେଉଛି ଫାଷ୍ଟ, ଏଇଟା ଆପଣଙ୍କର 8ରୁ 9 ମାସର ହେବ ପ୍ରୋଜେକ୍ଟ। ତ ରିସେଣ୍ଟଲି ଯେହେତୁ ପ୍ରୋଜେକ୍ଟଟା ହେଇଛି, ଫାଷ୍ଟ ଫାଷ୍ଟ ଡେଭଲପ୍ କରିବା ପାଇଁ ଟାଇମ୍ ବି ଲାଗେ। ଟାଇମ୍ କେମିତି ଲାଗେ? ଯେଉଁମାନେ ବି ଆସନ୍ତି, ଫାଷ୍ଟ ଆପଣଙ୍କର ବୁକିଂ ଦିଅନ୍ତି, ବୁକିଂର କିଛି ଦିନ ପରେ ରେଜିଷ୍ଟ୍ରେସନ୍ କରନ୍ତି। କାହିଁକିନା ସିଏ ଆମେ ଲୋନ୍ କରାଇ ଦେଉଛୁ ଅବଶ୍ୟ, ଲୋନ୍ କଲା ପରେ ଯେଉଁ 25% ବି ଆରେଞ୍ଜ କରିବା ପାଇଁ ତାଙ୍କୁ ବି ସେ ଟାଇମ୍ ଲାଗେ। କିଏ ମାସେ ନେଉଛନ୍ତି, କିଏ 2 ମାସ ନେଉଛନ୍ତି, ଏମିତି ସେ ଟାଇମ୍ ବି ନେଉଛନ୍ତି। ତ ଯେଉଁ ହିସାବରେ ଆମର ବୁକିଂ ଚାଲିଛି, ବୁକିଂ ବି ଗୋଟେ ଦିନ ହେଉନାହିଁ କି ସେଇଟା ଡ୍ୟୁରେସନ୍ ବି ଲାଗୁଛି ବୁକିଂର। ତ ସେଇ ହିସାବରେ ବୁକିଂ କଲେ 2 ମାସ 3 ମାସରେ ଯେମିତି ରେଜିଷ୍ଟ୍ରେସନ୍ କରୁଛନ୍ତି, ଯେଉଁମାନେ ରିସେଣ୍ଟଲି ରେଜିଷ୍ଟ୍ରେସନ୍ କରିଛନ୍ତି, ଆମର ଟୋଟାଲି ରେଜିଷ୍ଟ୍ରେସନ୍ 15-16ଟା ରେଜିଷ୍ଟ୍ରେସନ୍ ବି ସରିଲାଣି। ତ ଯେହେତୁ ନୂଆ ପ୍ରୋଜେକ୍ଟଟା, ଯେଉଁ ହିସାବରେ ରେଜିଷ୍ଟ୍ରେସନ୍ ହେଉଛି, ସେଇ ହିସାବରେ ଆମେ ଘର କରିକି ବି ଦେଉଛୁ। ଦେଖୁଥିବେ, ଏଇ ଦୁଇଟା ଘର ହେଉଛି, ସେଠି ଦୁଇଟା ଘର ହେଉଛି, ଗୋଟେ ପ୍ଲିନ୍ଥ ବି ଖୋଳା ହେଇଛି ହେଲା। ଆହୁରି ଏଇ ସିଜିନ୍ରେ, ମାନେ ଏଇ ବର୍ଷା କିଛି ହାଲକା ହେଲେ ପାଣି ଟିକେ ନାକୁ, ଯେହେତୁ ଆମେ କାତ ଖୋଲୁଛୁ, ତା ଭିତରେ ପାଣି ପଶିଯାଉଛି। ତ ଆମର ଏଇ ସିଜିନ୍ରେ ଆମେ ଟାର୍ଗେଟ୍ ରଖୁଛୁ 11ଟି ଘର କରିବୁ, ଯେଉଁମାନଙ୍କୁ ଇମିଡ଼ିଏଟଲି ଦରକାର। ତ ଆପଣ ନେକ୍ସଟ ସିଜିନ୍ ଆସନ୍ତୁ, ମାନେ ଏଇ ବର୍ଷା ସିଜିନ୍ ପରେ ଆସିବେ ଯେତେବେଳେ ଏଇ ପ୍ରୋଜେକ୍ଟ ଦେଖିବେ, ପ୍ରୋଜେକ୍ଟ ବହୁତ ଡେଭଲପମେଣ୍ଟ ବି ଆପଣ ଦେଖିବାକୁ ମିଳିବ। କାହିଁକିନା ଆମେ ଜାଗା ଯେତିକି କିଣିବାର ଥିଲା ଆମେ ନିଜ ନାଁକୁ ନେଇ ଆସିଲୁଣୁ, ଆଉ ଅଳ୍ପ ବହୁତ ଜାଗା ଅଛି ଯେଉଁଟା ଆମେ ନିଜ ନାଁକୁ ଆଣୁଛୁ। ତ ଡେଫିନେଟଲି ଆପଣ ଯେତେବେଳେ ଆସୁଛନ୍ତି ନୂଆ, ଯେତେବେଳେ ଫାଷ୍ଟ ପ୍ରୋଜେକ୍ଟରେ ଇନଭେଷ୍ଟ କରୁଛନ୍ତି, ଦେଖିଥିବେ ସବୁବେଳେ ଷ୍ଟାର୍ଟିଂ ପ୍ରୋଜେକ୍ଟ ହିଁ ଲୋକ ଇନଭେଷ୍ଟ କରନ୍ତି। କାହିଁକି ନା ପ୍ରାଇସ୍ ବହୁତ କମ୍ରେ ପାଆନ୍ତି କି ଆମର ଯେତେବେଳେ ପ୍ରୋଜେକ୍ଟ ଡେଭଲପ୍ ହେଇନଥାଏ, ସେତେବେଳେ ଇନଭେଷ୍ଟ କଲେ ଆପଣ ଗୋଟେ କଷ୍ଟମର ହିସାବରେ ନୁହଁ, ଆପଣ ଗୋଟେ ଇନଭେଷ୍ଟର ହିସାବରେ ହିଁ ପ୍ରୋଜେକ୍ଟରେ କାଉଣ୍ଟ ହୁଅନ୍ତି। ତ ସେଥିପାଇଁ କି ଆପଣଙ୍କ ଏଇଟା ଯାହା ଦେଖୁଛି କରେଣ୍ଟ ସିଚୁଏସନ୍, ଆପଣ କରେଣ୍ଟ ସିଚୁଏସନ୍ ଦେଖନ୍ତୁ, ଫ୍ୟୁଚରକୁ ଦେଖନ୍ତୁ।
ଭାଇ, ଯଦି ଜଣେ କଷ୍ଟମର ଆମର ଏଠି ପ୍ରୋଜେକ୍ଟ ନେଉଛନ୍ତି, ତାଙ୍କୁ ଆମେନିଟିଜରେ କ'ଣ ସବୁ ମିଳିବ ଆଉ ଆଖପାଖରେ ତାଙ୍କୁ ସୁବିଧା କ'ଣ ମିଳିବ, ସେଇଟା ଟିକେ ଆମ ଭିଉର୍ସ ମାନଙ୍କୁ ଜଣାଇ ଦିଅନ୍ତୁ।
ଡେଫିନେଟଲି, କାହିଁକି ନା ଯେହେତୁ ଗୋଟେ ବଡ଼ ପ୍ରୋଜେକ୍ଟ ହେଉଛି, ଏଠି ଆମିନିଟିଜ୍ ହିଁ ଦେବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଏଠି ଆମିନିଟିଜ୍ ସର୍ଟଲି କହିବି କି ଆମ ପାଖରେ କ'ଣ କ'ଣ ଆମିନିଟିଜ୍ ଆମେ ଦେଉଛୁ। ଗୋଟେ ଇଣ୍ଡିଭିଜୁଆଲ ଟ୍ୟୁବୱେଲ୍ ଦେଉଛୁ, ରୋଡ଼ ଦେଉଛୁ, ରୋଡ଼ରେ ଆମେ ପ୍ଲାଣ୍ଟେସନ୍, ସିଟିଂ ଏରିଆ, ଇଲେକ୍ଟ୍ରିସିଟି ଦେଉଛୁ। ତାପରେ ଗୋଟେ କ୍ଲବ୍ ହାଉସ୍ ଦେବୁ, ଜିମ୍ ଦେବୁ, ମାର୍କେଟ କମ୍ପ୍ଲେକ୍ସ ଦେବାର ଆମର ପ୍ରୋଭିଜନ୍ ରହୁଛି। ଗୋଟେ 20,000 ସ୍କୋୟାର ଫିଟ୍ର ଆମେ ଗୋଟେ ଭିଜିଟର ପାର୍କିଂ ବି ଦେଉଛୁ।
ମାନେ ଏଇ ପ୍ରୋଜେକ୍ଟରେ ସବୁ କିଛି ଇନକ୍ଲୁଡ ଅଛି?
ସବୁ କିଛି ନା, ଏଇ ପ୍ରୋଜେକ୍ଟରେ ଯେତେ ଜଣ ମେମ୍ବର ରହିବେ କି ଯେତେଟା ୟୁନିଟ୍ ଘର ରହୁଛି, ଯେତେ ଜଣ ଫ୍ୟାମିଲି ରହିବେ, ସମସ୍ତେ ସେ ଆମିନିଟିଜ୍କୁ ୟୁଜ୍ କରିପାରିବେ।
ଏକ୍ସଟ୍ରା କିଛି ଚାର୍ଜ ନାହିଁ?
ଯେମିତି 20,000 ସ୍କୋୟାର ଫିଟ୍ର ଗୋଟେ ଭିଜିଟର ପାର୍କିଂ କି ଯାହା ଆପଣଙ୍କର କଲିଗ ଆସିଲେ କି ଆପଣଙ୍କର ଗେଷ୍ଟ ଆସିଲେ, ସେଠି ଆପଣ ଗାଡ଼ି ପାର୍କ କରିପାରିବେ।
ମ୍ୟାରେଜ ଫଙ୍କସନ ହଉ କି ଯାହା ବି ଏଠି ହଉ, ପାର୍କିଂ ପାଇଁ ସୁବିଧା ଅଲରେଡି କରିଦିଆଯିବ।
ହଁ, ପାର୍କିଂ ପାଇଁ ସୁବିଧା କରାଦିଆଯିବ। ତାପରେ କ୍ଲବ୍ ହାଉସ୍, ଜିମ୍, ଗୋଟେ ସୁଇମିଂ ପୁଲ୍। ତାପରେ ଦେଖନ୍ତୁ, ବହୁତ ଜାଗାରେ କ'ଣ ଅଛି, ଇଣ୍ଡିଭିଜୁଆଲ ଟ୍ୟୁବୱେଲ୍ ପାଇଁକି ସେ ଏକ୍ସଟ୍ରା ପଇସା ନେଉଛନ୍ତି, କିନ୍ତୁ ଏଠି ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣା ଦିଆହେବ, ତା ଦେହରେ ସବୁ ଇନକ୍ଲୁଡେଡ଼। ତ ଆପଣଙ୍କୁ ପ୍ରାଇସ୍ଟା ବି ମୁଁ ଲାଷ୍ଟକୁ କହିବି। ତ ଫାଷ୍ଟ ଆପଣ ପ୍ରୋଜେକ୍ଟ ବିଷୟରେ ସବୁ ଜାଣିଯାଆନ୍ତୁ, କାହିଁକିନା ପ୍ରାଇସ୍ ଜାଣିଲେ ଲୋକ କ'ଣ କରୁଛନ୍ତି, ସ୍କିପ୍ କରିଦେଉଛନ୍ତି। ତ ଆପଣ ସ୍କିପ୍ କରିଦେଲେ କିଛି ଜାଣିପାରିବେନି। ଆପଣ ପୁରା ଡିଟେଲ୍ସରେ ଦେଖନ୍ତୁ, ଭିଡ଼ିଓ ଟିକେ ଲଙ୍ଗ ହେଉଛି, ଦେଖନ୍ତୁ, ଏ ଟୁ ଜେଡ୍ ସବୁ ଆପଣ ଜାଣନ୍ତୁ ପ୍ରୋଜେକ୍ଟ ବିଷୟରେ, ତାପରେ
ଆମ ଇରାଦା ହେଉଛି କି ଆପଣମାନେ କମ୍ପ୍ଲିଟରେ ସବୁ କିଛି ଭିଡ଼ିଓରେ ଜାଣନ୍ତୁ, ତାପରେ ଲାଷ୍ଟକୁ ଆମେ ପ୍ରାଇସ୍ କହିବୁ। ଆପଣମାନଙ୍କୁ ଯଦି ଠିକ୍ ଲାଗିବ, ଆପଣ ତ ସ୍କ୍ରିନ୍ରେ ନମ୍ବର ଦିଆଯିବ, ଆପଣମାନେ କଣ୍ଟାକ୍ଟ କରି ଆରାମସେ ଆସି ଆପଣମାନେ ସାଇଟ୍ ଭିଜିଟ୍ ମଧ୍ୟ କରିପାରିବେ। ଆଉ ଭାଇ, ଅଲରେଡ଼ି ଆମର ପ୍ଲାଣ୍ଟେସନ୍ ହେଇସାରିଛି କିଛିଟା, ଆଉ ସିଟିଂ ଏରିଆ ବି ପଡ଼ି ସାରିଲାଣି।
ସାରିଛି।
ଆଉ ରହିଲା ବାକି ଆମର ଯୋଉ ଡୁପ୍ଲେକ୍ସ ଆମର ଯୋଉ ହେଉଛି, ସେଥିରେ ଆମର ମେଟେରିଆଲ କ'ଣ ସବୁ ୟୁଜ୍ ହେଉଛି?
ଡୁପ୍ଲେକ୍ସରେ ଆମେ ମେଟେରିଆଲ ବହୁତ ଭଲ ମେଟେରିଆଲ ଦେଉଛୁ। ଆପଣ ନିଜେ ଦେଖିପାରୁଥିବେ, ଆମେ ଏଠି ଦେଉଛୁ ରୁଙ୍ଗଟା ରଡ଼୍ ଦେଉଛୁ, ଯେଉଁଟାକି ସବୁ ଯାକ ଆପଣଙ୍କର 12 ଏମ୍ର ରଡ଼୍ ରହୁଛି। ତାପରେ ଅଲ୍ଟ୍ରାଟେକ୍ ସିମେଣ୍ଟ ଦେଉଛୁ, ଫ୍ଲାଏ ଆସ୍ ବ୍ରିକ୍ସ ବି ଆମେ ଦେଉଛୁ।
ଯଦି କଷ୍ଟମର ଚାହିଁବେ, ତାଙ୍କର ଟାଟା ରଡ୍ ଦରକାର?
କରିପାରିବା?
କରିପାରିବା। କରିପାରିବା କେମିତି? ଆମେ ରୁଙ୍ଗଟା ରୋଡ଼ ଦେଉଛୁ, ଆଉ ଆପଣ ଯଦି କହିବେ ଟାଟା ରୋଡ଼, ତ ରୁଙ୍ଗଟା ରୋଡ଼ରୁ ଟାଟା ରୋଡ଼ ଭିତରେ ଯାହା ବି ଡିଫରେନ୍ସ, ସେଇଟା ଆପଣଙ୍କୁ ବିୟର କରିବାକୁ ପଡ଼ିବ।
ଆଉ ତା ପାଇଁ ଏକ୍ସଟ୍ରା ଯୋଉ ପେମେଣ୍ଟ, ସେଇଟା କଷ୍ଟମର ଦେବେ।
ଖାଲି ଯେତିକି ଡିଫରେନ୍ସ ଆପଣ ସେତିକି ଦେବାକୁ ପଡ଼ିବ।
ସେତିକି ଦେବେ,
ଇଣ୍ଟରନାଲ ଆପଣ ଇଏ ବି କରିପାରିବେ, କଷ୍ଟମାଇଜ୍ କରିପାରିବେ। ଆମେ ଆପଣଙ୍କୁ ଘରର ଏଲିଭେସନ୍ ବି ଆମେ ଆପଣଙ୍କୁ ଶୋ ବି କରେଇଦେବୁ, କେମିତି ଆମର ଏଲିଭେସନ୍ ରହୁଛି। ଆମେ ଲେଆଉଟ୍ ବି ଆପଣଙ୍କୁ ଶୋ କରେଇଦେବୁ, କେଉଁଠି କେଉଁଠି ଆମର ପ୍ଲଟ୍ ବି ରହୁଛି, ସବୁ ଡିଟେଲ୍ସରେ। ଆଉ ଯଦି ମେନ୍ କଥା ହେଲା ଲୋକେସନ୍, ଦେଖନ୍ତୁ, ଆପଣ ଯଦି ଏ ଜାଗା ନେଉଛନ୍ତି, ଲୋକେସନ୍ଟା ମୁଁ ଆପଣଙ୍କୁ କହିଦେଉଛି କି ଆଖପାଖରେ ଆପଣ କ'ଣ ପାଇବେ। ପ୍ରାଇସ୍ ବହୁତ ଆଫୋର୍ଡେବଲ୍ ଅଛି, ସେଇଟା ଆପଣ ଲାଷ୍ଟକୁ ଜାଣିବେ। ଆଖପାଖରେ ଦେଖନ୍ତୁ, ସ୍କୁଲ, କଲେଜ, ହସ୍ପିଟାଲ, ଯୋଉଟାକି ମେଜର ଜିନିଷ।
ସବୁ କିଛି ତ ପାଖରେ ଆମେ ଆମେ ଦେଖିକି ଆପଣଙ୍କୁ ବାଟରେ ଦେଖେଇକି ଆସିଲୁ। ଯେତିକି ଯୋଉ ଆମର ଆପଣମାନଙ୍କର ନୀତିଦିନ ପାଇଁ ଦରକାର, ସେସବୁ ଆମେ ଦେଖେଇ ଦେଇଛୁ ଅଲରେଡି। ଆଉ ବାକି ରହିଲା ଆମର ଯୋଉ ସମ୍ ହସ୍ପିଟାଲ ବି ଏଠୁ ମାତ୍ର 10ରୁ
ମାତ୍ର 6.5 କିଲୋମିଟର, 6.5 କିଲୋମିଟର।
6.5 କିଲୋମିଟର ଭିତରେ ଆସିଯିବ।
ସମ୍ ହସ୍ପିଟାଲ ଆପଣଙ୍କର 6.5 କିଲୋମିଟର, ପଣ୍ଡା କ୍ୟାନ୍ସର ହସ୍ପିଟାଲ ଆପଣଙ୍କର ଏଇଠୁ 8 କିଲୋମିଟର ହେବ। ତାପରେ ଆମର ଏଇଠି ଗୋଟେ ଅପକମିଂ କିମ୍ସ ହସ୍ପିଟାଲ ପ୍ରୋଜେକ୍ଟ ବି ଗୋଟେ ଆସୁଛି। ତାପରେ ଆପଣଙ୍କର ଓଲଟପୁର ଜାଣିଥିବେ, ଅର୍ଥୋପେଡିର ହବ୍। ଓଲଟପୁର ହସ୍ପିଟାଲ ଆପଣଙ୍କର ଏଇଠୁ 10ରୁ 12 କିଲୋମିଟର ମିଳିଯିବ। ଏଇଠୁ ଆପଣଙ୍କର 22 କିଲୋମିଟର ପଡ଼ିବ, ଆପଣଙ୍କର 22ରୁ 25 କିଲୋମିଟର ଭିତରେ ପଡ଼ିବ। ମୁଁ ଆପଣଙ୍କୁ ଆପ୍ରୋଚ୍ କହୁଛି SCB hospital. ଆଉ ଏଇଟା ସବୁଠୁ ଭଲ କଥା ହେଲା, କଟକ ଭୁବନେଶ୍ୱର ମିଡ୍ ଏରିଆରେ ଏଇଟା ହେଉଛି। ତ ଆପଣଙ୍କୁ କ'ଣ ଦରକାର ଲାଇଫ୍ରେ? ଯଦି ଜଣେ ରହିବା ପାଇଁ ଚାହୁଁଛନ୍ତି, ତ ତାଙ୍କୁ ଫାଷ୍ଟ ବୁଢ଼ାପାରେ କ'ଣ ଆପଣଙ୍କୁ ହସ୍ପିଟାଲ ମେନ୍ ଦରକାର, ଯେଉଁଟାକି ଆପଣଙ୍କର 1.5 କିଲୋମିଟର ଲଗେଇ 12 କିଲୋମିଟର ଭିତରେ ଆପଣ ଛଅ ସାତଟି ବଡ଼ ଭଲ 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 ହସ୍ପିଟାଲ ପାଇବେ।
ଦରକାର।
ତାପରେ ଆପଣଙ୍କୁ ଆସିଯାଆନ୍ତୁ ବ୍ୟାଙ୍କିଂ ସୁବିଧା। ନଖରାରୁ ତ୍ରିନାଥ ବଜାର ଭିତରେ ଆପଣ ଯେଉଁ ବ୍ୟାଙ୍କ ଖୋଜିବେ, ସେ ବ୍ୟାଙ୍କ ଆପଣ ପାଇବେ।
ସବୁ କିଛି ଆପଣ ପାଇଯିବେ।
ପୁରା
ମାନେ ଏଠୁ ନେଇ ଜେଡ୍ ପର୍ଯ୍ୟନ୍ତ ସବୁ କିଛି ଆପଣ ମାନେ ଗୋଟେ ଜାଗାରେ ହିଁ ପାଇଯିବେ।
ପୁରା ମାର୍କେଟ ହିଁ ମାର୍କେଟ।
ମାର୍କେଟ।
ତାପରେ ଏଜୁକେସନ ସିଷ୍ଟମକୁ ଯଦି ଆସିବା, ଏଜୁକେସନରେ ଆପଣଙ୍କୁ ମଦର୍ସ ପବ୍ଲିକ ସ୍କୁଲ ଦେଖିବାକୁ ମିଳିବ, ଦିଲ୍ଲୀ ପବ୍ଲିକ ସ୍କୁଲ ଦେଖିବାକୁ ମିଳିବ, ପେଟାଲ ଇଣ୍ଟରନ୍ୟାସନାଲ ସ୍କୁଲ ଦେଖିବାକୁ ମିଳିବ, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ବି ଦେଖିବାକୁ ମିଳିବ। ତାପରେ ଆପଣଙ୍କୁ ଜାଭିୟର ହାଇସ୍କୁଲ ବି ଦେଖିବାକୁ ମିଳିବ। କଲେଜ ବି ଦେଖିବାକୁ ଆଉଛେ ଯଦି ଆପଣଙ୍କର ଏଠି ଆପଣଙ୍କର ସିନର୍ଜି କଲେଜ ରହୁଛି, ତାପରେ ଓମେନ୍ସ କଲେଜ ବି ଗୋଟେ ରହୁଛି, ତାପରେ ଆପଣଙ୍କର ବ୍ରାହ୍ମଣଝୋଲ କଲେଜ ରହୁଛି, ଅଟୋନମସ୍ ଅଡ଼ଶପୁର କଲେଜ ବି ରହୁଛି।
ଆଉ କଲେଜ ବି ରହୁଛି, ଦଧିଚି କଲେଜ ବି ରହୁଛି, ବହୁତ ସାରା କଲେଜ ଏ ପାଖରେ ଆପଣ ମାନେ ପାଇଯିବେ ବହୁତ ହି କମ
ଯୋଉଟାକି 8-10 କିଲୋମିଟର ରେଡ଼ିୟସ୍ ଭିତରେ ଆପଣଙ୍କୁ ଯୋଉ ପ୍ରକାରର ବି ଏଜୁକେସନ ଦରକାର, ସବୁ ଏଜୁକେସନ ମିଳିବ।
ସବୁ କିଛି
ଛୁଆଙ୍କଠୁ ଲଗେଇକି ବଡ଼ ପର୍ଯ୍ୟନ୍ତ, ଯେଉଁମାନେ କଲେଜରେ ପଢୁଛନ୍ତି କି ଇଞ୍ଜିନିୟରିଂ ପଢୁଛନ୍ତି କି ଫାର୍ମା ପଢୁଛନ୍ତି, ସବୁ ପ୍ରକାର କଲେଜ ବି ଆଭେଲେବୁଲ୍ ରହିବ।
ସମସ୍ତଙ୍କ
ତ ଆପଣଙ୍କୁ ଏଠି ଯଦି କମ୍ୟୁନିକେସନ ଦେଖିବାକୁ ମିଳିବ, ଆପଣ ଏଠି ଓଲା, ଉବେର, ସ୍ୱିଗି, ଜୋମାଟୋ ସବୁ କିଛି ଏଠି ବି ଆଭେଲେବୁଲ୍ ହେଉଛି ଏଇ ଲୋକେସନରେ।
ସ୍କ୍ରିନରେ ଆପଣମାନଙ୍କୁ ଯେମିତି ଆମେ ଦେଖାଉଛୁ କି ଘରର ଡିଜାଇନ ଆଉ ଲେଆଉଟ୍ କୋଉ ଭଳିଆ ରହିଛି, ଆଉ ଜଣେ ଆମର ଏଠି ତାଙ୍କ ନିଜ ହିସାବରେ କଷ୍ଟମାଇଜ କରିଛନ୍ତି।
ହଁ, ଯେମିତିକି ଆମେ ବି କହିଥିଲୁ ଆପଣଙ୍କୁ କି ନିଜର ଇଣ୍ଟରନାଲ ଆପଣ କଷ୍ଟମାଇଜ କରିପାରିବେ। ତ ଆପଣ ଆସନ୍ତୁ ଦେଖିବା ସେ କେମିତି କଷ୍ଟମାଇଜ ବି କରିଛନ୍ତି ନିଜର। ଏଇଟା ଦେଖନ୍ତୁ, 1400 ଲ୍ୟାଣ୍ଡ ଏରିଆରେ ସିଏ ଘର କରିଛନ୍ତି। ତ ଆମେ ଏଠି ଡବଲ ପାର୍କିଂ ଦଉଛୁ, ଯୋଉଟାକି ଆପଣ ଦୁଇଟା ଗାଡ଼ି ରହିବ। ଇଏ ଟିକେ ପାର୍କିଂଟା ତାଙ୍କର ଛୋଟ କରିଛନ୍ତି। ଟିକେ ଆସନ୍ତୁ, ଏଇଟା ବି ଦେଖିବା। ଏଇଟା ଦେଖନ୍ତୁ, ଆମର ଯେମିତିକି ଆମେ ଓପନ୍ କିଚେନ୍ ଦଉଛୁ, ସିଏ ନିଜର କିଚେନ୍ ଗୋଟେ ସେ ସେପାରେଟ୍ ରଖିଛନ୍ତି, ୱାଲ୍ ଉଠେଇକି ଏଠି ଓପନ୍ ରଖିନାହାନ୍ତି। ଦୁଇଟା ଟଏଲେଟ୍ ଆଉ ସବୁ କିଛି ସେମ୍ ଅଛି। ଦୁଇଟା ଟଏଲେଟ୍ ଅଛି ଆଉ ଦୁଇଟା ଏପଟେ ଆଉ ଇଏ ବେଡରୁମ୍ ବି ଦୁଇଟା ଅଛି। ବେଡରୁମ୍ ବହୁତ ୱାଇଡ୍ ରହୁଛି ଆପଣଙ୍କ, 13 ବାଇ 12.5ରେ ରହିବ ଦୁଇଟା ଯାକ ବେଡରୁମ୍ 1400 ଲ୍ୟାଣ୍ଡ ଏରିଆରେ। ଆଉ ଦୁଇଟା ୱାସରୁମ୍ ବି ଏଠି ଆପଣ ଦେଖୁଥିବେ, ଗୋଟେ ଆଟାଚ୍ ରହିବ, ଗୋଟେ କମନ୍ ବି ରହିବ ୱାସରୁମ୍।
ଫାର୍ଷ୍ଟ ଫ୍ଲୋରରେ ଭାଇ କ'ଣ ରହିବ ଆମର ସବୁ?
ଫାର୍ଷ୍ଟ ଫ୍ଲୋରରେ ବି ସିଏ ନିଜର କଷ୍ଟମାଇଜ ଟିକେ କରିଛନ୍ତି। ଯେଇଟା କଷ୍ଟମାଇଜ କରିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଏଇଟା ଦେଖିପାରୁଥିବେ, ଆମର ଉପର ପ୍ଲାନ୍ରେ ରହିଛି କ'ଣ କି ଦୁଇଟା ଆମର ବେଡରୁମ୍ ଦେଉଛୁ, ଗୋଟେ ଲିଭିଂ ହଲ୍ ଦେଉଛୁ, ଆଉ ଦୁଇଟା ଆମେ ୱାସରୁମ୍ ଦେଉଛୁ, ଗୋଟେ ଆଟାଚ୍, ଗୋଟେ କମନ୍, ପ୍ଲସ୍ ଓପନ୍ କିଚେନ୍ ରହୁଛି। ଇଏ ତାଙ୍କର ଓପନ୍ କିଚେନ୍ ରଖିଛନ୍ତି। ଏଇଟା ଦେଖିପାରୁଥିବେ, କ୍ୟାମେରା ମୁଁ କହୁଛି ଟିକେ ନା ଦେଖାନ୍ତୁ। ଏଇଟା ଓପନ୍ କିଚେନ୍ ରହିବ, ପ୍ଲସ୍ ଆପଣ ଏଇଟା ଡାଇନିଂ ରହିବ, ଓପନ୍ ରହିଲା। ତ ବେଡରୁମ୍ ଦୁଇଟା ସେ ରଖିଛନ୍ତି, ଯେମିତି ଆଜି ଇଟ୍ ରହିବା କଥା ସେମିତି ବେଡରୁମ୍ ରଖିଛନ୍ତି, ୱାସରୁମ୍ ବି ସେମିତି ଅଛି। ଆଉ ଯେଉଁଟା ଲିଭିଂ ହଲ୍ ଥିଲା, ସିଏ କ'ଣ କରିଛନ୍ତି, ସେଇଟାକୁ ଗୋଟେ ରୁମ୍ ବାହାର କରିଦେଇଛନ୍ତି। ତ ଉପରେ ଆମେ 2 BHK, ତଳେ 2 BHK ଦେଉଥିଲୁ, ସେ ଉପରେ 3 BHK କରିଦେଇଛନ୍ତି। ତ ଏଇଟା ଦେଖୁଥିବେ, ଗୋଟେ ଆପଣଙ୍କର ବାଲକୁନି ବି ଏଠି ରହୁଛି। 4 ଫିଟ୍ର, 4.5 ଫିଟ୍ର ଗୋଟେ ବାଲକୁନି ବି ଏଇଟା ସିଏ ରଖିଛନ୍ତି। ତ ଇଏ ତାଙ୍କ ନିଜ ଏଣ୍ଡରୁ କଷ୍ଟମାଇଜ୍ ପ୍ଲାନ୍ ଦେଇଥିଲେ, ଯେଉଁଟାକି ଆମେ କଷ୍ଟମାଇଜ୍ କରିଛୁ। ଆପଣଙ୍କର ବି ଏମିତି କଷ୍ଟମାଇଜ୍ ଆପଣ କରିପାରିବେ, କାହିଁକିନା ପଇସା ଆପଣ ଇନଭେଷ୍ଟ କରୁଛନ୍ତି ଯେହେତୁ ଲାଇଫ୍ ଟାଇମ୍ର ମନି, ତ ସମସ୍ତଙ୍କର ଇଚ୍ଛା ଥାଏ କି ଘର ନିଜ ଅନୁସାରେ କରିବା ଦରକାର। ତ ସେଥିପାଇଁ ଆପଣଙ୍କର ଏଇଟା ଗୋଲ୍ଡେନ୍ ଭାଟିକାରେ ସେ ଅପରଚ୍ୟୁନିଟି ଆପଣଙ୍କୁ ଦିଆଯାଉଛି କି ଆପଣ ନିଜ ଏଣ୍ଡରେ ଯାହା ବି କଷ୍ଟମାଇଜ୍ କରିବା ପାଇଁ ଚାହିଁବେ, ଇଣ୍ଟରନାଲି ଆମେ ଆପଣଙ୍କୁ କରେଇଦେବୁ।
ଆପଣମାନେ ତ ପ୍ରୋଜେକ୍ଟ ବିଷୟରେ ସବୁ କିଛି ଡିଟେଲ୍ସରେ ଜାଣିଲେ। ଭାଇ ଆମର ଯେମିତି ସବୁ କିଛି ଆପଣମାନେ ଜଣେଇଦେଲେ ଭାଇ ଆପଣମାନଙ୍କୁ। ତ ଭାଇ, ଆଉ ଜମା ଲେଟ୍ କରିବେନି, ଆମ ଭିଉଅର୍ସ ମାନେ ଅପେକ୍ଷା କରି ରହିଥିବେ। ମେନ୍ ହେଉଛି ପ୍ରାଇସ୍ କେତେ ରହୁଛି, ତ ଆପଣ ଟିକେ ପ୍ରାଇସ୍ ରିଭିଲ୍ କରିଦିଅନ୍ତୁ ଆମ କଷ୍ଟମର ମାନଙ୍କୁ।
ହଁ, ପ୍ରାଇସ୍ ଦେଖିବାକୁ ଗଲେ ଆପଣ ଆଜିକା ମହଙ୍ଗାଇ ଯୁଗରେ ଆଉ ଏତେ ମାନେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଅଛି।
ତ ଏଠି ଆମେ ଦୁଇଟା କାଟାଗୋରୀ ରଖୁଛୁ, ଇଏ ଆମର ଡୁପ୍ଲେକ୍ସ ରଖୁଛୁ। ଗୋଟେ 1200 ଲ୍ୟାଣ୍ଡ ଏରିଆରେ ଆମେ 2000 କନଷ୍ଟ୍ରକ୍ସନ୍ ଦେଉଛୁ, ଯେଉଁଟା ଆମେ 72 ଆସ୍କିଂ କରୁଛୁ। ଅନ୍ ଟେବୁଲ୍ ବସିଲେ ସ୍ଲାଇଟଲି ନେଗୋସିଏସନ୍ ବି ରହିବ। ଆଉ ଯେଉଁଟା 1400 ଲ୍ୟାଣ୍ଡ ଏରିଆ, ଆମେ 2300 ପ୍ଲସ୍ 200, 2500 କନଷ୍ଟ୍ରକ୍ସନ୍ ଦେଉଛୁ, ସେଇଟା 78 ଆସ୍କିଂ ରହୁଛି। ଆପଣ ଅନ୍ ଟେବୁଲ୍ ବସିଲେ ସ୍ଲାଇଟଲି ଆପଣ ନେଗୋସିଏସନ୍ ବି ରହିବ। ତ ଗୋଲ୍ଡେନ୍ ଭାଟିକାରେ ଗୋଲ୍ଡେନ୍ ଅପରଚ୍ୟୁନିଟିଜ୍ ଅଛି, ଯେଉଁଟାକି ଆପଣଙ୍କର ବି ଗୋଟେ ଘର ଏଠୁ ହେଇପାରିବ। 120ଟା ଘର ଭିତରୁ ଆପଣଙ୍କର ବି ଗୋଟେ ଘର ହେଇପାରିବ ଭଲ ଲୋକେସନ୍ରେ। ତ ଆପଣ ଚାନ୍ସ ମିସ୍ କରନ୍ତୁନି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସାଇଟ୍ ଭିଜିଟ୍ କରନ୍ତୁ। ଉପରେ ସ୍କ୍ରିନ୍ ନମ୍ବର ଦିଆଯାଉଛି। ମୁଁ ନିଜେ ହିଁ ସାଇଟ୍ ଭିଜିଟ୍ ଆପଣଙ୍କୁ କରାଇବି। ଡିଟେଲ୍ସ ଯାହା ବି ଆପଣଙ୍କର ଡାଉଟ୍ ରହୁଛି, ମୋତେ ପଚାରନ୍ତୁ, ଡାଇରେକ୍ଟ କଲ୍ କରିକି ଡାଇରେକ୍ଟ ପଚାରନ୍ତୁ, ମୁଁ ଆପଣଙ୍କୁ ସବୁ କିଛି କ୍ଲିୟର କରାଇବି। ଦେନ୍ ଆପଣ ସାଇଟ୍ ଭିଜିଟ୍ ଥରେ ଆସନ୍ତୁ, ଲୋକେସନ୍ ଦେଖନ୍ତୁ, ଯଦି ପସନ୍ଦ ଆସୁଛି ତାହେଲେ ଆଗକୁ ବଢ଼ନ୍ତୁ।
ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।